Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେଉଁ ଆପଣମାନଙ୍କର ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ଥିଲା ଯେଉଁଟା, ଆଉ ଯେଉଁ ରେଷ୍ଟ ଯେଉଁ ଥିଲା ଆକାଶ ପଥ, ସେଟା ଟିକେ ପଢ଼ିଦେବା। ତେଣୁ ଚାଲ ପଢ଼ିଦେବା, ଦେଖିବା କ'ଣ ଅଛି। ଆକାଶ ପଥ ଯେଉଁଟା, ଆକାଶ ପଥ ଯାତ୍ରା ସବୁଠାରୁ କମ୍ ସମୟ ଲାଗେ ଏବଂ ଏହା ମାତ୍ର ବ୍ୟୟବହୁଳ। ଅଗମ୍ୟ ଦୂର ଦୂରାନ୍ତର ଏବଂ ବିପଦ ସଂକୁଳ ସ୍ଥାନରେ ଆକାଶ ପଥରେ ପହଞ୍ଚିବା ସୁବିଧାଜନକ। ସେଥିପାଇଁ ବିପର୍ଯ୍ୟୟ, ବନ୍ୟା, ଦାରିଦ୍ର୍ୟ, ଭୂମିକମ୍ପ, ମହାମାରୀ, ଯୁଦ୍ଧ ସମୟରେ ଆକାଶ ପରିବହନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ କୌଣସି ଯୁଦ୍ଧ ହୁଏ, ବନ୍ୟା ହୁଏ, ବାତ୍ୟା ହୁଏ, ମରୁଡ଼ି ହୁଏ, ତାହେଲେ ଆମେ ଆକାଶରୁ ରିଲିଫଟା ପଠାଇ ଦିଅନ୍ତି। ସ୍ୱାଧୀନତା ପୂର୍ବରୁ ଆକାଶ ପରିବହନ ଘରୋଇ କମ୍ପାନୀମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ବିଫୋର୍ ଇଣ୍ଡିପେଣ୍ଡେନ୍ସ ଆମର ଯେଉଁ ଆକାଶ ପଥଟା ଘରୋଇ କମ୍ପାନୀଙ୍କ ଦ୍ୱାରା ପରିଚାଳିତ ହେଉଥିଲା। 1953 ମସିହାରେ ବେସାମରିକ ବାୟୁ ପରିବହନ ଜାତୀୟକରଣ କରାଯାଇ ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ ନାମକ ଦୁଇଟି ନିଗମ ସ୍ଥାପନ କରାଗଲା। ତାହେଲେ ହେଇଛି କ'ଣ? 1953 ମସିହାରେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମର କ'ଣ ହେଲା? ଏୟାର ଇଣ୍ଡିଆ କରାଗଲା ଏବଂ ଇଣ୍ଡିଆନ୍ ଏୟାରଲାଇନ୍ ବୋଲି ଦୁଇଟା ସଂସ୍ଥା କରାଗଲା। ବର୍ତ୍ତମାନ ଏଇ ଦୁଇଟି ସଂସ୍ଥା ମିଳିତ ଭାବରେ ଏୟାର ଇଣ୍ଡିଆ ନାମରେ ପ୍ରସିଦ୍ଧ। ତାହେଲେ ଆମେ କ'ଣ କରିଛନ୍ତି? ଏୟାର ଇଣ୍ଡିଆ ପ୍ଲସ୍ ଇଣ୍ଡିଆନ୍ ଏୟାରଲାଇନ୍କୁ ମିଶାଇ ଦେଇକି ଏବେ ଏୟାର ଇଣ୍ଡିଆ ନାମରେ ପ୍ରସିଦ୍ଧ। ସାଧାରଣ ଯାତ୍ରୀ, ମାଲ ସରବରାହ, ବେସାମରିକ ବିମାନ ଚାଳନା ନିଗମ ଦାୟିତ୍ୱରେ ଆନ୍ତର୍ଜାତିକ ବେସାମରିକ ବିମାନ ସେବା ଏସୀୟ ଇଣ୍ଡିଆ ଦ୍ୱାରା ଏୟାର ଇଣ୍ଡିଆ ଦ୍ୱାରା ନିର୍ବାହିତ। ତାହେଲେ ଏସବୁ ଜିନିଷ ଯାହା ସାଧାରଣ ଯାତ୍ରୀ ଫାତ୍ରୀ ଏସବୁ ଏୟାର ଇଣ୍ଡିଆକୁ ପରିଚାଳନା କରିଥାଏ। ମାତ୍ର ଦ୍ୱିତୀୟ ନିଗମଟି ଦେଶରେ ଆଭ୍ୟନ୍ତରୀଣ ବିମାନ ଚଳାଚଳ ଦାୟିତ୍ୱ ସହ ମଧ୍ୟପ୍ରାଚ୍ୟ, ଦକ୍ଷିଣ ପୂର୍ବ ଏସିଆ। ମଧ୍ୟପ୍ରାଚ୍ୟ ମାନେ ଆମ ଇଣ୍ଡିଆ ଯଦି ଏମିତି ହେଲା, ଏଇପଟ ଇରାକ, ଇରାନ, ଏଟାକୁ ମଧ୍ୟପ୍ରାଚ୍ୟ କୁହନ୍ତି। ଆଉ କ'ଣ କୁହନ୍ତି? ଦକ୍ଷିଣ ପୂର୍ବ। ଦକ୍ଷିଣ ପୂର୍ବ ମାନେ ଏଇପଟରେ ଏତିକି ଯେଉଁ ଦେଶ ଗୁଡ଼ା, କମ୍ବୋଡ଼ିଆ, ମାଲେସିଆ, ଥାଇଲାଣ୍ଡ ସହିତ ବିମାନ ଚାଳନା କରିଥାଏ। ଅଧୁନା ଭାରତରେ 123ଟି ବିମାନ ବନ୍ଦର ଅଛି। କୋଶ୍ଚିନ୍ ପଚାରିବେ, ଭାରତରେ କେତୋଟି ବିମାନ ବନ୍ଦର ଅଛି ନା 123ଟି ବିମାନ ବନ୍ଦର ଅଛି। ତାହେଲେ ଦେଖିଦିଅ ସବୁ କେଉଁଠି କେଉଁଠି ଅଛି। ଶ୍ରୀନଗରରେ ଅଛି, ବଡ଼ ବଡ଼ ଅମୃତସର ଅଛି, ଦିଲ୍ଲୀରେ ଅଛି, ଜୟପୁରରେ ଅଛି, ଅହମ୍ମଦାବାଦ ଅଛି, ତାପରେ ମୁମ୍ବାଇରେ ଅଛି, ହାଇଦ୍ରାବାଦରେ ଅଛି, ଗୋଆରେ ଅଛି, ଦେନ୍ ଆପଣ ମାଙ୍ଗାଲୋର ଅଛି, ବାଙ୍ଗାଲୋର ଅଛି, କୋଚି ଅଛି, କନ୍ନୁର ଅଛି। ଓଡ଼ିଶାରେ ଦେଖ ଅଛି, ଭୁବନେଶ୍ୱରରେ ଅଛି, ଏବେ ଆଉ ଦୁଇ ତିନିଟା ଜାଗାରେ ମଧ୍ୟ ହେଇସାରିଲାଣି। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଏଥିରେ 34ଟି ହେଉଛି ଆନ୍ତର୍ଜାତିକ। ଆନ୍ତର୍ଜାତିକ ମାନେ କ'ଣ ନା ଭାରତ ସହିତ ଅନ୍ୟ ଦେଶକୁ ଆମେ ଯେଉଁ ଯାଆନ୍ତି, ସେଇଠୁ ଦେଶରୁ ଆମେ ବାହାର ଦେଶକୁ ଆମେ ଫ୍ଲାଏ କରିପାରିବା। ବର୍ତ୍ତମାନ ଭାରତ ଆକାଶ ପଥର ଘରୋଇ କମ୍ପାନୀମାନଙ୍କ ଖୋଲାଯାଇଥିବାରୁ ଅନେକ ଘରୋଇ କମ୍ପାନୀ, ସେଗୁଡ଼ିକ ମଧ୍ୟରୁ ସାହାରା ଇଣ୍ଡିଆ ଗୋଟେ ହେଲା ସାହାରା, ସେକେଣ୍ଡ ହେଉଛି ଡେକାନ ଚାର୍ଟର, ଆଉ ଗୋଟେ ହେଲା କ'ଣ ନା ଡେକାନ, ତା ସହିତ ଆମର air Asia, jet airline, IndiGo airline ବେଶୀ ଚାଲିଛି ଆମର ଇଣ୍ଡିଗୋ ଏଇଖିଣା ଚାଲିଛି ମାନେ ଭିତରେ, ଇଣ୍ଡିଆ ଭିତରେ, ଗୋ ଏୟାରଲାଇନ୍ ଇତ୍ୟାଦି ପ୍ରମୁଖ। ବେସାମରିକ ବିମାନ ସେବା କ୍ଷେତ୍ରରେ ଦୁଇ ପ୍ରକାର ବିମାନ ବନ୍ଦରର କାର୍ଯ୍ୟ କରୁଛି। ଗୋଟେ ହେଲା ଆନ୍ତର୍ଜାତିକ ବିମାନ ବନ୍ଦର, ଆଉ ଗୋଟେ ହେଲା ଘରୋଇ ବିମାନ ବନ୍ଦର। ଆନ୍ତର୍ଜାତିକ ବିମାନ ବନ୍ଦର ମାନେ କ'ଣ? ସମସ୍ତେ ୟୁଜ୍ କରିପାରିବେ। ଘରୋଇ ବିମାନ ବନ୍ଦର ମାନେ ପର୍ସନାଲ୍ ୟୁଜ୍ରେ। ଆନ୍ତର୍ଜାତିକ ବିମାନ ବନ୍ଦରଟି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ଆନ୍ତର୍ଜାତିକ ମାନେ ବାହାର ଦେଶକୁ ଆମେ ବି ଯାଇପାରିବା। ମୁମ୍ବାଇ, ଚେନ୍ନାଇ, କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, ଅହମ୍ମଦାବାଦ, ଜୟପୁର, ଅମୃତସର, ଗୁଆହାଟୀ, ତିରୁଅନନ୍ତପୁରମ, ପାନାଜୀ, କୋଚି, ଶ୍ରୀନଗର ଆଦି ଇତ୍ୟାଦି। ତାହେଲେ ଏସବୁ ହେଲା ଆନ୍ତର୍ଜାତିକ, ମାନେ ଫରେନ୍କୁ ସେଇଠୁ ଆମେ ଯାଇପାରିବା। ଦେଶରେ 63ଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ଅଛି। ଘରୋଇ ମାନେ କ'ଣ ନା ଦେଶ ଭିତରେ ଯେଉଁଟା, ମାନେ ଓଡ଼ିଶାରୁ ଗଲେ ମୁଁ କେଉଁଠିକି, ଧର ଝାଡ଼ଖଣ୍ଡର ଗୋଟେ କୌଣସି ଏରିଆକୁ ଗଲି, ଝାଡ଼ଖଣ୍ଡର ମାନେ ସେଇ ଦେଶ ଦେଶ ଭିତରେ ଯେଉଁଟା କୁହନ୍ତି ଘରୋଇ ବା ଘରୋଇ ବିମାନ ବନ୍ଦର କୁହାଯାଏ। ଏଗୁଡ଼ିକର ପରିଚାଳନା ଦାୟିତ୍ୱ କ'ଣ ଅଛି ନା ଏୟାର ଅଥରିଟି ଅଫ୍ ଇଣ୍ଡିଆ। ତାହେଲେ AAI କ'ଣ ଅଛି? Airport Authority of India, AAI ବୋଲି ସଂସ୍ଥା ଉପରେ ନ୍ୟସ୍ତ। ବର୍ତ୍ତମାନ ଦେଶରେ ବିମାନ ବନ୍ଦର ଗୁଡ଼ିକ ଘରୋଇକରଣ କରାଯିବାରୁ ଯାତ୍ରୀମାନେ ଅଧିକ ସୁବିଧା ଏବଂ ନିରାପତ୍ତା। ଘରୋଇକରଣ ମାନେ କ'ଣ? ପ୍ରାଇଭେଟ୍ କମ୍ପାନୀକୁ ଆମ ବିମାନ ବନ୍ଦରକୁ କରାଯାଉଛି। ଯଦି ଆମର ଗୋଟେ ମନେ ରଖ, ଯଦି ଆମର ଗୋଟିଏ ଖାଲି ଏୟାର ଇଣ୍ଡିଆ ଥାନ୍ତା, ଗଭର୍ଣ୍ଣମେଣ୍ଟ କମ୍ପାନୀ, ସେଟାକୁ ଭଲ ହେଇଥାନ୍ତା ନା ଅଲଗା ଅଲଗା ସବୁ ପ୍ଲେୟାର ଆସିଲେ ମାର୍କେଟକୁ, ଯେମିତି ଆସିଲେ ଗୋ ଏୟାରଲାଇନ୍, ଇଣ୍ଡିଗୋ ଏୟାରଲାଇନ୍, ତା ସହିତ ଜେଟ୍ ଏସିଆ, ଏୟାର ଏସିଆ, ଏମାନେ ସବୁ ଆସିବା ଦ୍ୱାରା ଭାରତର ବିମାନ ବନ୍ଦରଟା ଆଉ ଟିକେ ଅଧିକ ଟ୍ରାନ୍ସପାରେନ୍ସି ହେଲା କି ନାହିଁ? ମାନେ କି ଚାଲ, ଭାରତରେ ଥିଲା BSNL sim. BSNL sim ଯଦି ଭାରତରେ ଥିଲା, ସେ କେବଳ ଯଦି ତାର ସ୍ପିଡ଼ ତ ତୁମେ ଜାଣିଥିବ କ'ଣ, ଏବେ ବି ତା ସ୍ପିଡ଼ ତୁମେ ଜାଣିଛ। ଯଦି ଜିଓ ନ ଆସିଥାନ୍ତା କିମ୍ବା ଏୟାରଟେଲ୍ ନ ଆସିଥାନ୍ତା, ଆମେ ଯେଉଁ ପାଠ ପଢ଼ୁଛନ୍ତି ଇଣ୍ଟରନେଟ୍ରେ, ଆମେ କ'ଣ ସେଇଟା ପଢ଼ି ପାରିଥାନ୍ତେ କି? ସେଇଟା ଯାହାଫଳରେ ଏୟାର ଇଣ୍ଡିଆ କ୍ଷେତ୍ରରେ ମଧ୍ୟ ସେଇଟା ଆପ୍ଲିକେବଲ୍ ହେଉଛି। ତା ସହିତ କରାଯାଉଛି ରାତ୍ରି କାଳରେ ମଧ୍ୟ ବିମାନ ଅବତରଣ ଏବଂ ଉଡ଼ାଣ କରାଯାଉଛି। ମାନେ ରାତିରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆମେ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ଲାଇଟ୍ ଟେକ୍ନୋଲୋଜିରେ ଆରାମସେ ସେମାନେ ମାନେ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ମଧ୍ୟ କରିପାରୁଛନ୍ତି। ତାପରେ ଯୋଗାଯୋଗ କ'ଣ ଅଛି? ତାପରେ ନା ଯୋଗାଯୋଗ। ଯୋଗାଯୋଗ କ'ଣ ଦେଖିବା। ଯୋଗାଯୋଗ ମନୁଷ୍ୟ ଜୀବନ ଧାରଣ ପାଇଁ ଅତ୍ୟନ୍ତ ଜରୁରୀ। ଯୋଗାଯୋଗ ମାନେ କମ୍ୟୁନିକେସନ୍, ମାନେ ଜୀବନ ଯୋଗାଯୋଗ। ୱିଦାଉଟ୍ ଦ ଯୋଗାଯୋଗ ବା without the communication, it is very hard to live. ଯଦି ଆମ ପାଖରେ ଯୋଗାଯୋଗ ପାଇଁ କିଛି ମାଧ୍ୟମ ନଥାନ୍ତା, ତାହେଲେ କାହାର ମମି ଯଦି କାହାକୁ ଫୋନ୍ କରିଥିବେ, ଯଦି କିଏ ଫୋନ୍ ନ ଉଠାଇବ, ତାହେଲେ ସେ ଅଧିକ ଟେନସନ୍ ହେଉଛନ୍ତି। ତା ସହିତ କ'ଣ ଅଛି? ଅତ୍ୟନ୍ତ ଜରୁରୀ। ପରସ୍ପର ବିନା ସମ୍ପର୍କରେ ମନୁଷ୍ୟ ବଞ୍ଚି ରହିବା କଷ୍ଟକର। କରୋନା ପିରିୟଡ଼ ତୁମେ ଜାଣିପାରୁଥିବ। ପୂର୍ବ କାଳରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମ୍ପର୍କ କମ୍ ଥିଲା ଏବଂ ସାଙ୍କେତିକ ଭାଷା ବା ପ୍ରତ୍ୟକ୍ଷ କଥାବାର୍ତ୍ତା ହିଁ ସମ୍ଭବ ହେଉଥିଲା। ମାନେ ସେ ଯାଇ ଡାଇରେକ୍ଟଲି ଆମେ କଥା ହେଉଥିଲେ। ଏବେ ଧର ଗୋଟେ ମୋତେ ଫ୍ଲେକ୍ସ ପଠାଇବା ପାଇଁ ଅଛି ବାଲେଶ୍ୱର।
ମୁଁ ଏଇ ବାଲି ମାନେ ମୁଁ ଏଇ ଭଦ୍ରକରେ ବସିଲି, ବସିକି ଏକାଥରେ ଗୋଟେ ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ କରିଦେଲି। ସାଙ୍ଗେ ସାଙ୍ଗେ ମୋତେ ଆଉ ସେଠି ଯିବା ପାଇଁ ପଡ଼ିବ? ମୋ ଟାଇମ୍ ବଞ୍ଚିଗଲା, ପଇସା ବଞ୍ଚିଗଲା, ସବୁ ବଞ୍ଚିଗଲା। ତାପରେ ବର୍ତ୍ତମାନ ଯୋଗାଯୋଗ ବୃଦ୍ଧି ପାଇଛି ଏବଂ ଗଣ ମାଧ୍ୟମ ପରିବର୍ତ୍ତନ ହୋଇଛି। ମନୁଷ୍ୟର ଗତିଶୀଳତା ଏବଂ ଜୀବନପତ୍ର ପରିବହନ ଯୋଗାଯୋଗ ମାଧ୍ୟମ ବୃଦ୍ଧି ଏବଂ ପରିବର୍ତ୍ତନ ଘଟିଛି। ଏଥିରେ କିଛି ବୁଝିବାର ନାହିଁ। ଆମେ ବର୍ତ୍ତମାନ telephone, fax, television, mobile phone, wireless ଏବଂ ଇଣ୍ଟରନେଟ୍ ମାଧ୍ୟମରେ ମୁହୂର୍ତ୍ତକ ମଧ୍ୟରେ ପୃଥିବୀର ଯେକୌଣସି ସ୍ଥାନରେ ଘଟଣା ଜାଣିପାରୁଛୁ। ଇଚ୍ଛା ହେଲା ଦେଖିଦେଲେ, ଖେଳ ଦେଖିଲେ, ଅଲମ୍ପିକ୍ ଦେଖିଲେ, ନ୍ୟୁଜ୍ ଦେଖିଲେ। ତା ସହିତ ଆମେ ଦେଖିଲେ ଆଉ କ'ଣ ଅଛି ନା କ୍ରିକେଟ୍ ଫ୍ରିକେଟ୍ ସବୁ ଜିନିଷ ଆମେ ଦେଖିଦେଲେ। ତାପରେ ନେକ୍ସଟ କ'ଣ ଦେଖିବା? ଏଇଟା ଖାଲି ପଢ଼ିକି ଯିବାର ଅଛି। ପରିବହନ ଯୋଗାଯୋଗ ଉନ୍ନତି ଦୂରତ୍ୱ ହ୍ରାସ ପାଇଛି ଏବଂ ପୃଥିବୀର ସଂକୁଚିତ ହେବା ଲାଗିଛି। ପୃଥିବୀ ଗୋଟେ ଗାଁ ଭଳିଆ ହେବାରେ ଲାଗିଛି। ଯୋଗାଯୋଗ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଲା କ'ଣ ବ୍ୟକ୍ତିଗତ ଯୋଗାଯୋଗ, ଆଉ ଗୋଟେ ହେଲା କ'ଣ ଗଣ ଯୋଗାଯୋଗ ବା ମାସ୍ କମ୍ୟୁନିକେସନ୍। ବ୍ୟକ୍ତିଗତ ଯୋଗାଯୋଗ ମାନେ ମୁଁ ଯିବି, ଯାଇକି ଜଣଙ୍କ ସହିତ ପୁରା ପର୍ସନାଲି ମିଟ୍ କରିବି, ତାକୁ ଆମେ କ'ଣ କହିବା? ବ୍ୟକ୍ତିଗତ ଯୋଗାଯୋଗ ବୋଲି କହିବା। କିନ୍ତୁ ମାସ୍ କମ୍ୟୁନିକେସନ୍ ମାନେ କ'ଣ ଦେଖିବା ଏଠି। ଯେଉଁ ବ୍ୟକ୍ତିଗତ ଯୋଗାଯୋଗ ଦେଖନ୍ତୁ କ'ଣ, ଆମ ଦେଶର ଡାକ ସେବା କାର୍ଯ୍ୟ କରୁଥିବା, ଆମ ଦେଶରେ ଡାକ ସେବା କାର୍ଯ୍ୟ 1854 ମସିହାରେ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା 700 ଡାକଘରକୁ ନେଇ ଭାରତ ସରକାରଙ୍କ ଡାକ ବିଭାଗ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ତାହେଲେ ହେଇଛି କ'ଣ ନା ଡାକ ବିଭାଗ ତତ୍ତ୍ୱାବଧାନରେ, ମାନେ ପୁରା ଡାକ ବିଭାଗ ପୁରା ନେଇକି ଚିଠି ନେଇକି ସେମାନେ ନେଇକି ଦେଉଥିଲେ। ପରେ ପରେ ତାହା ତାର ସେବା କାର୍ଯ୍ୟକୁ ସାମିଲ କରି ଡାକ ଓ ତାର ବିଭାଗ ମାଧ୍ୟମରେ ଉଭୟ ଡାକ ସେବା ଏବଂ ତାର ସେବା ପୋଷ୍ଟାଲ ନେଟୱାର୍କ ସମ୍ପାଦିତ ହେଲା। ଡାକ ମାନେ କ'ଣ? ଚିଠି ଦେବା, ତା ସହିତ ଫ୍ଲେକ୍ସ। ଯଦି ମୁଁ କିଛି ଫ୍ଲେକ୍ସ ପଠେଇବି, ଏଠି ଯାହା କରିଦେବି, ସେଠି ସେଇଟା ବାହାରି ପଡ଼ିବ। 1984 ମସିହାରେ ଡାକ ଓ ତାର ବିଭାଗ ଡାକ ଏବଂ ଦୂରସଞ୍ଚାର ବିଭାଗ ନାମରେ ନାମିତ ହେଲା। ତାହେଲେ ଖାଲି ଜାଣିବା ଦରକାର, ଭାରତ ସରକାରଙ୍କ ନାମଟା କ'ଣ ହେଲା? ଟେଲିକମ୍ୟୁନିକେସନ୍ ବିଭାଗରେ ବିଭକ୍ତ କରାଗଲା। ଡାକ ବିଭାଗର ଜନସାଧାରଣଙ୍କୁ ବିଭିନ୍ନ ସେବା ଯୋଗାଇ ଦିଆଯାଇଥାଏ। ଚିଠିପତ୍ର, ପାର୍ସଲ ବିତରଣ ଏହାର ପ୍ରଧାନ କାମ। ଯିଏ ପୋଷ୍ଟମାଷ୍ଟର ରୁହନ୍ତି, ତାଙ୍କ କାମ ଏଇଟା। ତାପରେ ଦେଶ ଭିତରେ ଚିଠିପତ୍ର ବିତରଣ ଦାୟିତ୍ୱ ନିର୍ବାହ କରିବା ପାଇଁ ଡାକ ବିଭାଗ ବିଦେଶକୁ ଚିଠିପତ୍ର ପଠାଇବା ଏବଂ ବିଦେଶରୁ ଆସୁଥିବା ଚିଠିପତ୍ରକୁ ଯଥାସ୍ଥାନରେ ପହଞ୍ଚାଇବା କାମ। ଏଥିରେ କିଛି ବୁଝିବାର ନାହିଁ। ସ୍ୱାଧୀନତା ପରେ ଟେଲିଫୋନ୍ ସେବା ମଧ୍ୟ ଉଲ୍ଲେଖ ଭାବରେ ବୃଦ୍ଧି ପାଇଛି। ସମସ୍ତ ମହାନଗରୀ, ସମସ୍ତ ସହର, ବଡ଼ ବଡ଼ ଗ୍ରାମ ଏବଂ ଟେଲିଫୋନ୍ ସେବା ଉପଲବ୍ଧ ହେଉଛି। ଦେଶ ଭିତରେ ଟେଲିଫୋନ୍ ସେବାର ପ୍ରସାରିତ ହେବା ସଙ୍ଗେ ସଙ୍ଗେ ପୃଥିବୀର ଅନେକ ଦେଶ ସହିତ ଟେଲିଫୋନ୍ ସମ୍ପର୍କ ସ୍ଥାପିତ ହୋଇଛି। ଏବେ ଦେଶରେ ବଡ଼ ବଡ଼ ସହରରେ ରହୁଥିବା ଲୋକମାନେ ଅନେକ ଅନେକ ବିଦେଶୀ ରାଷ୍ଟ୍ର ସହ ସିଧାସଳଖ ଇଣ୍ଟରନ୍ୟାସନାଲ୍ ସବସ୍କ୍ରାଇବର ଡାଏଲିଂ, ମାନେ ଆମେ ଡାଇରେକ୍ଟ ଫରେନ୍ ଲୋକମାନଙ୍କ ସହିତ ଫୋନ୍ରେ ମଧ୍ୟ କଥା ହେଇପାରୁଛନ୍ତି। ଏତଦ୍ ବ୍ୟତୀତ ଟେଲିକମ୍ ବା ମୋବାଇଲ ଇଣ୍ଟରନେଟ୍ ଇତ୍ୟାଦି ସେବା ବ୍ୟବସ୍ଥା ମଧ୍ୟ ପ୍ରଚଳନ ହୋଇଛି। ତାହେଲେ ଏଇଟା କାହାର ନା ପର୍ସନାଲ୍ କମ୍ୟୁନିକେସନ୍ ବା ବ୍ୟକ୍ତିଗତ ଯୋଗାଯୋଗ ଆମେ କହିପାରିବା। ତାପରେ ଦେଖିବା କ'ଣ ଅଛି। ତାପରେ ନେକ୍ସଟ ଅଛି କ'ଣ? ପଳଉଛି ସବୁଠୁ ଗୁଡ଼ା। ତାପରେ ଅଛି ଗଣ ଯୋଗାଯୋଗ। କ'ଣ ଅଛି ତାପରେ? ଗଣ ଯୋଗାଯୋଗ କ'ଣ ଦେଖିବା। ଜନସାଧାରଣଙ୍କୁ ଦେଶର ବିଭିନ୍ନ ନୀତି ଯୋଜନା ସମ୍ବନ୍ଧରେ ଅବଗତ କରାଇବା ଦିଗରେ ଗଣଯୋଗାଯୋଗ ଗୁରୁତ୍ୱ ଭୂମିକା ଅବଲମ୍ବନ କରିଛି। ଗଣଯୋଗାଯୋଗ ମାନେ କ'ଣ ନା ଗଣ ଲୋକମାନଙ୍କୁ ସବୁ ଜିନିଷ ଜଣାଇବ। ସମ୍ବାଦ ପରିବେଷଣ ସହ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥାଏ, ଯେମିତି ରେଡ଼ିଓ, ଟିଭି, ସମ୍ବାଦପତ୍ର, ମ୍ୟାଗାଜିନ୍, ବହି ଗଣ ଯୋଗାଯୋଗର ମାଧ୍ୟମ। ଏତଦ୍ୱାରା ଅନେକ ଲୋକଙ୍କୁ ଏହିସବୁ ଯୋଗାଇ ଦେବା ପାଇଁ ଗଣମାଧ୍ୟମ କୁହାଯାଏ। ଟିଭି ଅଛି, ଯେମିତି ସାର୍ଥକ ହେଇଗଲା, ଓଟିଭି ହେଇଗଲା, ଏସବୁ ଗଣମାଧ୍ୟମ। ପ୍ରସାର ଭାରତୀ କ'ଣ? ବ୍ରଡ଼କାଷ୍ଟିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଗଣମାଧ୍ୟମ ସଂସ୍ଥା। ଅଲ୍ ଇଣ୍ଡିଆ ରେଡ଼ିଓ ବା ଆକାଶବାଣୀ ଏବଂ ଦୂରଦର୍ଶନ, ଏହି ଦୁଇ ବିଭାଗ। ତାହେଲେ ପ୍ରସାର ଭାରତୀ ମାନେ କ'ଣ? ସବୁ ଆଗରୁ ସବୁ ଟିଭି ରେଡ଼ିଓ ଥିଲା, ସବୁ ଟେଲିଭିଜନ DD news ଥିଲା, ତମ ବାପା ମାଆମାନଙ୍କୁ ପଚାରିବେ, ଜାଣିଥିବେ। ଦେଶର ଆକାଶବାଣୀ ପ୍ରଥମେ ଦେଖିବା। ଆକାଶବାଣୀ ରେଡ଼ିଓରୁ ସବୁ କୁହନ୍ତି ଅଲ୍ ଇଣ୍ଡିଆ ରେଡ଼ିଓ। ପ୍ରାୟ ଭାରତରେ 200ଟି ଷ୍ଟେସନ୍ ଅଛି। ଜାତୀୟ, ପ୍ରାନ୍ତୀୟ ଭାଷାରେ ବିଭିନ୍ନ କାର୍ଯ୍ୟକ୍ରମ ସହର ଗ୍ରାମାଞ୍ଚଳ ପାଇଁ ପରିବେଷଣ କରିଥାଏ। ସୈନ୍ୟ ବିଭାଗ, ଶିଶୁ, ମହିଳା, ଯୁବଗୋଷ୍ଠୀ, ଛାତ୍ର ସମାଜ, ଆଦିବାସୀ ସମ୍ପ୍ରଦାୟ ତଥା ଶିଳ୍ପମାନଙ୍କର ପାଇଁ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ପ୍ରଚାର କରିଥାଏ। କିଏ ନା ରେଡ଼ିଓଟା କରିଥାଏ। ନେକ୍ସଟ ଅଛି କ'ଣ? ଦୂରଦର୍ଶନ। ଦୂରଦର୍ଶନ ପୃଥିବୀର ଏକ ବୃହତ୍ ଗଣମାଧ୍ୟମ ସଂସ୍ଥା। ଏହା ଦୃଶ୍ୟମାନ ମାଧ୍ୟମରେ ହୋଇଥିବାରୁ ଲୋକମାନଙ୍କ ମନରେ ପ୍ରଭୂତ ଭାବରେ ପକାଇ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ମାଧ୍ୟମରେ ମାନ୍ୟତା ଲାଭ କରିଛି। ଆମ ଦେଶର ଶତକଡ଼ା 90 ଭାଗରୁ ଜନତା ନିକଟରେ ଦୂରଦର୍ଶନର ଉପଲବ୍ଧ ହେଉଛନ୍ତି। ତାହେଲେ କେତେ ଅଛନ୍ତି ନା 90 ଭାଗ ଜନତା ଟିଭି ଦେଖୁଛନ୍ତି। ପ୍ରତିବର୍ଷ ଭାରତରେ 4,42,000 ସମ୍ବାଦପତ୍ର, ପତ୍ରିକା ଆଦି ପ୍ରକାଶ ପାଇଥାଏ। ଏଗୁଡ଼ିକ ଦୈନିକ, ସାପ୍ତାହିକ, ମାସିକ, ତ୍ରୈମାସିକ କିମ୍ବା ବାର୍ଷିକ ସଂଖ୍ୟା ଆକାରରେ ପ୍ରକାଶ କରାଯାଇଥାଏ। ମୁମ୍ବାଇରୁ ପ୍ରକାଶିତ ଗୁଜୁରାଟୀ ଦୈନିକ ମୁମ୍ବାଇ ସରବରାହ ଦେଶର ସର୍ବପ୍ରଥମ ସମ୍ବାଦପତ୍ର। ଆମ ଦେଶରେ ପ୍ରାୟ 100ଟି ଭାଷାରେ ଏବଂ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ହିନ୍ଦୀ ଭାଷାରେ ସବୁଠାରୁ ଅଧିକ ସଂଖ୍ୟକ ସମ୍ବାଦପତ୍ର ପ୍ରକାଶ ପାଉଛି। ଏହା ପଛକୁ ଇଂରାଜୀ ଏବଂ ଉର୍ଦ୍ଦୁ ସ୍ଥାନ ରହିଛି। ତାହେଲେ ପ୍ରଥମେ ହେଲା ଇଂରାଜୀ, ତା ପଛକୁ ଉର୍ଦ୍ଦୁ, ପ୍ରଥମେ ଇଂରାଜୀ, ତା ପଛରେ ଉର୍ଦ୍ଦୁ ସ୍ଥାନ ରହିଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଭାରତରେ ଚାରୋଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି। ସେଗୁଡ଼ିକ ହେଲା ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ, ଭାରତରେ 1 ନମ୍ବର ହେଉଛି Press Trust of India, second ହେଉଛି ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆନ୍, ଦେନ୍ ସମାଜ ଭାରତୀ 3 ନମ୍ବର ଏବଂ ହିନ୍ଦୁସ୍ତାନ ସମାଚାର ହେଉଛି 4 ନମ୍ବର। ପ୍ରଥମ ଦୁଇଟି ସରବରାହ ସଂସ୍ଥା ଇଂରାଜୀ ଭାଷାରେ ଯେଉଁଟା କିଏ? ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଆଉ ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ, ଯେଉଁଟା ଦୁଇଟା ହେଲା କ'ଣ ସଂସ୍ଥା? ଇଂରାଜୀ ସଂସ୍ଥା। ଶେଷ ଦୁଇଟି ହିନ୍ଦୀ ଭାଷାରେ ଆଉ ଅନ୍ୟାନ୍ୟ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି। ତାହେଲେ ଆମେ ସେଟା ବୁଝିଗଲେ। ଏବେ ଦେଖିବା ଫିଲ୍ମ। ଦେଖିବା ଫିଲ୍ମ କ'ଣ ଅଛି ଦେଖିବା। ଚଳଚ୍ଚିତ୍ର ନିର୍ମାଣ ଭାରତର ସ୍ଥାନ ପ୍ରଥମ। ଏହାଛଡ଼ା ଅନେକ ଭିଡ଼ିଓ ଚଳଚ୍ଚିତ୍ର ବା ଭିଡ଼ିଓ ଫିଚର୍ସ ଫିଲ୍ମ, ଛୋଟ ଛୋଟ ଫିଲ୍ମ, ସର୍ଟ ଫିଲ୍ମ ଏବଂ ଚିତ୍ର ବୃତ୍ତିଚିତ୍ର ମାନେ ଭିଡ଼ିଓ ସର୍ଟ ଫିଲ୍ମ। ଆଉ ଭାରତ ଭାଷାରେ ଓ ବୈଦେଶିକ ବିଦେଶରେ ନିର୍ମାଣ ଚଳଚ୍ଚିତ୍ରକୁ ଦେଶରେ ପ୍ରଦର୍ଶନ କରିବା ପାଇଁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣ ପରିଷଦ ବା Central Board of Film Certificate, CBFC, ଯେଉଁଟା ମାନେ କ'ଣ, ଯେଉଁଟା ଫିଲ୍ମ କେମିତିଆ କ'ଣ ହେବ ସେଇଟା କ'ଣ ସେଇଟା ସେ ଡିସାଇଡ଼୍ କରିଥାଏ, ଅନୁମୋଦନ କରିଥାନ୍ତି। ଆଜିକାଲି ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଆଦି ଗଣମାଧ୍ୟମରେ ଅନେକ ପ୍ରକାରର ବାର୍ତ୍ତା ଶୀଘ୍ର ଏବଂ ସହଜରେ କ'ଣ କରାଯାଉଛି ନା ପ୍ରେରଣ କରାଯାଉଛି। ତେଣୁ ଏତିକି ଆଜି ପଢ଼ିଦେବା। ତ ନେକ୍ସଟ ଆମେ ଯେଉଁ ପଢ଼ିବା ତାପରେ ବାଣିଜ୍ୟଟା ରହିଲା। ବାଣିଜ୍ୟଟା ସରିଲା ପରେ ଆମର ସରିଯିବ। ବାଣିଜ୍ୟଟା ଦୁଇ ପେଜ୍ ଅଛି। ନେକ୍ସଟ କ୍ଲାସ୍ରେ ଏଇଟା ପଢ଼ିକି ସାରିଦେବା। Thank you.